ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିଙ୍କୁ ସାଙ୍ଗରେ ଆଣି ପ୍ରବେଶ ହୋଇଲେ।
ଜନ୍ମ ହୋଇଛି ବାବା।
ଆରେ ମା।
ବାବା।
କଣ କହିଲି ରେ ମା? ଆମ ସୀତା ମାର ଗୋଟେ ପୁତ୍ର ଜାତ ହେଇଛି।
ଆଜ୍ଞା ବାବା।
ଓ ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ। ଓ ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଆରେ ମା।
ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
କଣ କହିଲି ରେ ମା? ଆମ ସୀତା ମାର ପୁଣି ଥରେ ପେଟ ବ୍ୟଥା ହେଉଛି?
ଆଜ୍ଞା ବାବା।
ଆରେ ବ୍ୟସ୍ତ ହୁଅନି ରେ ମା। କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଦେଖିବା ବାଲ୍ମୀକ ଯତି ଆନନ୍ଦ ହୋଇଲେ, ମୋ ମାଲୋ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ପିତା। ପିତା।
ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ଆଜି ମୁଁ ବହୁତ ଖୁସି।
ପିତା।
ଆରେ ମା।
ଏବେ ମୋ ପୁତ୍ର ଦୁଇଙ୍କର ନାମକରଣ କରନ୍ତୁ ପିତା।
ନିଶ୍ଚୟ ନିଶ୍ଚୟ ରେ ମା, ଦେଲୁ ରେ ମା ତୋ ପୁତ୍ରକୁ। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ।
ଆଜ୍ଞା ପିତା।
ଏ ହେଉଛି ବଡ଼ରେ ମା।
ପିତା।
ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ।
ପିତା।
ଏ ହେଉଛି ସାନରେ ମା।
ପିତା।
ଧରିଲୁ ମା, ଧରିଲୁ ଧରିଲୁ। ଆଉ ଲବ କୁଶ ବୋଲି ନାମ ଦେଲେ।
ତପୋଧନ ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଆଉ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆଉ ତୋର ପୁତ୍ର ହେବେ ମାତ ମହାଧନୁ ଧର। ଆଉ ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଆରେ ମା, ତୋ ପୁତ୍ର ତ ନାମକରଣ ହେଇଗଲା, ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି ତାର ତ ନାମକରଣ କରିବା ନା।
ଆଜ୍ଞା ପିତା।
ଓ ଶୁଣନ୍ତୁ ହେ ସୁଜ୍ଞ ଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। ଶୁଣ ତୁ ହେ ସୁଜ୍ଞ ଜନ, ଶୁଣ ତୁ ହେ ସୁଜ୍ଞ ଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। ଓ କେଣେ ଗଲ ମାମୁଁ ତାର ଏହିଠାକୁ ଆସ, ମାନସିକ ଶିଶୁକୁ ଯେ ଧରି କରି ଆସ। ଓ କାହିଁ ପାଇଁ ମାମୁଁ ତୁମେ କହରୁଛ ବିଳମ୍ବ, ମାନସିକ ଶିଶୁକୁ ଯେ ଧରି କରି ଆସ।